ପୁରୁଣା ବସଷ୍ଟାଣ୍ଡ ସିଆଡ଼େ ରହିଲା। ଆଉ ଏ ପାଖରେ ବଢ଼ିଆ ବିନା ପିଆଜ ରସୁଣର ଜଳଖିଆ ଆମେ କରିଦେଇଛୁ। ଆଉ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣର ଜଳଖିଆଟା ମିଳିଗଲା, ତ ଖାଇଦେଲୁ ଏଠି। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ପିଠା ସବୁ ବନଉଛନ୍ତି। ତ ଆପଣମାନେ କିଏ ଯଦି ଖାଇଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ବାକି ତ ଏଇ ଦଶହରାରେ କିଛି ନୂଆ ଦେବୀପୀଠକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଗଞ୍ଜାମରେ ରହିଛି ଏମିତି ଏକ ଦେବୀପୀଠ, ଯାହାକୁ କି ଆପଣମାନେ ଏହି ଦଶହରାରେ ବୁଲି ପାରିବେ, ମାଙ୍କର ଆଶୀର୍ବାଦ ନେଇପାରିବେ। ବ୍ରହ୍ମପୁରଠୁ ମାତ୍ର 28 କିଲୋମିଟରରେ ରହିଛି ଏହି ଦେବୀପୀଠ। ମା ରହିଛନ୍ତି ପତର ପାଦଦେଶରେ, ଆଉ ଏଠି ରହିକି ମା ଦିଅନ୍ତି ସମସ୍ତ ଲୋକଙ୍କୁ ଦର୍ଶନ। ଦଶହରା ନହେଲେ ମଧ୍ୟ ଆପଣଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ବି ହେଇପାରେ। ଜାଗାଟି କେଉଁଠି ରହିଛି, କେମିତି ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣମାନେ ମଧ୍ୟ ଏଇ ଜାଗାକୁ ଆସିକି ବୁଲିକି ଯିବେ। ହଁ, ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ବର୍ତ୍ତମାନ ମୁଁ ଯାଉଛି ବ୍ରହ୍ମପୁର, ଆଉ ଆସ୍କାରୁ ବ୍ରହ୍ମପୁର ଗଲା ଭିତରେ ଏଇ ବାଟରେ ଆମର ଗୋଟେ ବଢ଼ିଆ ଫେମସ୍ ଜାଗା ପଡ଼ିଯାଉଛି, ଯେଉଁଟାକି ହେଲା କରଞ୍ଜେଇ। ଇଏ ସାମ୍ନାରେ ଦେଖୁଥିବେ, ଇଏ ହେଲା କରଞ୍ଜେଇ ପାହାଡ଼। ଆଉ ଆମେ ବର୍ତ୍ତମାନ ଯିବା କରଞ୍ଜେଇ ମାଆଙ୍କ ପାଖକୁ, ମାନେ ମନ୍ଦିରକୁ ଯିବା। ସେ ମନ୍ଦିରଟାକୁ ମୁଁ ବହୁତ ବର୍ଷ ତଳେ ଭିଜିଟ୍ କରିଥିଲି, ତାପରେ ଆଉ କରିନି। ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ କେଉଁ କେଉଁ ମାନେ କରଞ୍ଜେଇ ମନ୍ଦିର ଭିଜିଟ୍ କରିଛନ୍ତି। ସୋ ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ। ତ ଆସ୍କାରୁ ବ୍ରହ୍ମପୁର ଗଲା ପରେ ଚେରମାରିଆ ବୋଲି ଗୋଟେ ଗାଁଟେ ପଡ଼ିବ। ସେ ଗାଁ ପରେ ପରେ ହିଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ କରଞ୍ଜେଇର ଗେଟ୍ ଗୋଟେ ଅଛି। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଲା କରଞ୍ଜେଇ ମନ୍ଦିରକୁ ଯିବାକୁ ଗେଟ୍ ଗୋଟେ। ଆଉ ସେ ଗେଟ୍ରେ ଆମେ ବର୍ତ୍ତମାନ ଆଗକୁ ଏମିତି ଯିବା, ଆଉ ଆଗକୁ ଗଲା ପରେ ଆମକୁ କରଞ୍ଜେଇ ମନ୍ଦିର ଦେଖିବାକୁ ମିଳିବ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା କେମିତି କ'ଣ ରହୁଛି। ଆଉ ଟୋଟାଲ ଭାଇ ପାହାଡ଼ ତଳେ ତଳେ ଯାଉଛୁ, ତ ଥଣ୍ଡା ଥଣ୍ଡା ପବନ ବହୁତ ହି ବଢ଼ିଆ ହେଉଛି। ଆଉ ବର୍ତ୍ତମାନ ଏବେ ଦଶହରା ପୂଜା ପାଖେଇଲାଣି, ତ ସବୁ ଯେଉଁ ଷୋଡ଼ଶ ଉପଚାର ଏସବୁ ପୂଜା ବି ସବୁ ଷ୍ଟାର୍ଟ ହେଇସାରିଲାଣି କରଞ୍ଜେଇ ପୀଠରେ। ବାକି ଆମେ ଆସିକି ପହଞ୍ଚି ଯାଇଛେ କରଞ୍ଜେଇ ମନ୍ଦିରରେ। ବଢ଼ିଆ କରିଦେଇଛନ୍ତି ତ। ମୁଁ କେବେ ଆଇନି ଏଠି, ମୁଁ ବହୁତ କମ୍ ଆସିଛି।
ଏଇଟା ଏବେ
ସେ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ସବୁ ଆସିଥିଲେ ଫିଷ୍ଟ କରିବାକୁ ବୋଧେ। ସବୁ ଚୁଲା ଫୁଲା ଧରିଛନ୍ତି, ସେମାନେ ଫିଷ୍ଟ କରିବାକୁ ବାହାରୁଛନ୍ତି। ଆଗରେ ଆଜ୍ଞା ଇଏ ରହିଲା କରଞ୍ଜେଇ ମନ୍ଦିର। ଆଉ ଏସବୁ କାମ ତ ବୋଧେ ହୁଏ ଏବେ ନୂଆ ନୂଆ ହେଇଛି। ଆଉ ଇଏ ହେଇଗଲା କରଞ୍ଜେଇ ପାହାଡ଼। ସେଇପଟେ ପାହାଡ଼କୁ ଯିବାକୁ ବି ରାସ୍ତା, ବଟ୍ ଆମେ ଯିବା ନାହିଁ ଏବେ, ଆମେ ଖାଲି ମନ୍ଦିର ଆଡ଼େ ଟିକେ ବୁଲି ଦେଇକି ଆସିବା। ହେଇଗଲା ମନ୍ଦିରକୁ ଯିବାକୁ ରାସ୍ତା। ବାକି ବାବୁ କହୁଛି ଏପଟେ କ'ଣ ଅଛି ରେ?
ମନ୍ଦିର ପଛରେ ଗୋଟେ ଏମିତି ବନ୍ଧ ଟାଇପ୍ର ଅଛି, ସେଠି କରିଛନ୍ତି ନୂଆ ଗୋଟେ କରିଛନ୍ତି, ରେନୋଭେଟ୍ କରିଦେଇଛନ୍ତି ପାଖାପାଖି।
ବନ୍ଧ?
ମାନେ ପାହାଡ଼ର ପାଣିଟା ଯୋଉ ଆସୁଛି ସେଠି ଷ୍ଟୋର ହେଉଛି।
ସୋ ଆମେ ପଛପଟକୁ ଯାଉଛୁ, ସେଇଠୁ କ'ଣ ଗୋଟେ ପାହାଡ଼ର ଯେଉଁ ପାଣିଟା ଆସୁଛି ସେଇଟାକୁ ଷ୍ଟୋର କରୁଛନ୍ତି। ଆଜ୍ଞା।
ନ୍ୟାଚୁରାଲି ଅଛି ସେଇଟା।
ନ୍ୟାଚୁରାଲି ଅଛି। ଆଚ୍ଛା, ଦେଖନ୍ତୁ ଏମିତି ଉଠାଣିଆ ଟିକେ ଅଛି ରାସ୍ତାଟା, ଏପଟେ ହେଇକି ଯିବା ଆମେ। ଏଠି ସବୁ ହଲ୍, ମାନେ କ'ଣ ମଣ୍ଡପ, ଏଠି ଭୋଜି ଭାତ କରିବା ପାଇଁ ମଣ୍ଡପ ବଗେରା ବି ଅଛି।
ଯେତେବେଳେ ଆମେ ପିଲାବେଳେ ଆସିବାର ଏଇଠି।
ହଁ, ତୁ କେବେ ବଡ଼ ହେଲୁ କି?
ଏବେ ପିଲା ଅଛି।
ହଁ, ଏବେ
ମତଲବ ମୁଁ ଆହୁରି ଯେତେବେଳେ ପିଲା ଥିଲି।
ଆଚ୍ଛା, କୁନି ପିଲା ଥିଲୁ।
କୁନି ପିଲା ଥିଲି।
ହେଲେ ମନେ କେମିତି ରଖୁଥିଲୁ?
ସ୍କୁଲରେ ଯେତେବେଳେ ପଢୁଥିଲି।
ହଁ, ହେଲେ ସେତେବେଳେ ମନେ ରଖିବାର ହେଇଗଲୁଣି ନାଇଁ?
ହଁ, ମନେ ରଖିବାର ହେଇଗଲାଣି। ବୋଲେ ଫିଫ୍ଥ ସିକ୍ସ ପଢୁଥିଲି। ସେତେବେଳେ ଆସିଲେ ପିକନିକ୍ ପାଇଁ। ଆମର ଡ୍ରାଇଭର ଭାଇ ଧରିକି ଆସିଥିଲେ। ଯୋଉ ଗାଡ଼ି ଆମର ସ୍କୁଲକୁ ନେଉଥିଲେ। ଏଠି ତିନି ଚାରି ପ୍ରକାର ୱାଟରଫଲ୍ ଥାଏ। ହେଲା, ମାନେ ଛୋଟ ଛୋଟ ଯୋଉ ମାଛ ଆମ ଆକ୍ୱାରିୟମରେ ଯେମିତି ରଖାହଉନି, ସେମିତି ମାଛ, କଇଁଚ ସବୁ କିଛି ଥିବ। ତ ତା ଭିତରୁ ଏପଟେ ଗୋଟେ ୱାଟରଫଲ୍, ଏଇଟା ଯୋଉ ବଡ଼ଟା ତମକୁ ଦେଖେଇବା ଆଣିଛି। ଏଇଠି ଗୋଟେ ମନ୍ଦିର ଭିତରେ ଦି ତିନିଟା ଏମିତି ଥାଏ। ଏବେ ସବୁ
ଆହା ହା ହା, ମନେ ପଡିଲା, ମୁଁ ପିଲାବେଳେ ଏପଟେ ଯାଇଛି ଯେ ଏପଟେ ପାଣିଟା ଫ୍ଲୋ ହେଇକି ଯାଉଥିଲା।
ଏବେ ହେଲେ ଫ୍ଲୋ ହଉଛି ବର୍ଷା ଦିନ। ବାକି ଏଇଟା ବର୍ଷା ଦିନ ହେଲେ ପ୍ୟାକ୍ ହେଇନି। ଏବେ ଏବେ କନଷ୍ଟ୍ରକ୍ସନ ହେଲେ ପୁରା ଖାଲି କରିଦେଇଥିଲେ।
ଆଚ୍ଛା, ଇଏ ସେ ଜାଗା। ହଁ ତ ଭାଇ, ଏଇଠି ପୁରା ରାଇଡ୍ ହେଇକି ଭିଉଟା ଅଛି। ସୋ ପିଲାବେଳେ ମନେ ପଡୁଛି, ଏପଟେ ପାଣି ପୁରା ହାଇଟ୍ ହେଇଗଲା ପରେ ଏପଟେ ଫ୍ଲୋ ହେଇକି ଯାଏ ଯିବାର। ସେପଟେ ଦେଖିବେ ସେ ନାଳଟା ଅଛି, ସେ ନାଳ ବାଟେ ହେଇକି ଯିବାର ପାଣି, କେନାଲଟା ବୋଧେ। କେନାଲଟା ବର୍ତ୍ତମାନ ତ ଶୁଖିକି ପୋଚକା ହେଇକି ଅଛି, ବଟ୍ ପାଣି ଯେତେବେଳୁ ଅଧିକ ହେଇଯାଉଥିବ ଏପଟେ ଫ୍ଲୋ ହେଇକି ଯାଉଥିବ। ଏଇଠି ଗୋଟେ ବ୍ରିଜ୍ କରିଦେଇଛନ୍ତି, ଏ ବ୍ରିଜ୍ ଉପରେ ରହିକି ଫଟୋ ଫଟୋ ଟିକେ ଉଠେଇ ପାରିବା। ଆଉ ବାକି ଚାରିଆଡ଼େ ପାହାଡ଼, ଆଉ ଆପଣଙ୍କୁ ସବୁ ବିଭିନ୍ନ ବିଭିନ୍ନ ସାଉଣ୍ଡ ସବୁ ଶୁଭୁଥିବ। ଆଉ ଗୋଟେ ଅଧଘଣ୍ଟା ରହିଲା ପରେ ମେ ବି ଏ ଜାଗାଟା ହେଲେ ଟିକେ ଆମକୁ ହଣ୍ଟେଡ୍ ଟାଇପ୍ର ଲାଗିବ, ନାଇଁ ରେ? ହେଲା ମନ୍ଦିରର ପଛପଟଟା, ସେଠି ମା ଠାକୁରଙ୍କର କ'ଣ ମନ୍ଦିରଟା ରହିଛି। ଇଏ ଫଟୋ ଉଠେଇବା ବୋଲି ରେଡ଼ି ହେଇକି ଅଛି ଏଠି। ଫଟୋ ପାଇଁ ମରି ଯାଉଛନ୍ତି ତ ପିଲାମାନେ। ହଁ ତ ଭାଇ, ଝାଳ ଦେଖିପାରୁଥିବେ, ଫଟୋ ରିଲ୍ସ ଟିକେ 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 ବନେଇବା ଚାଲିଛି। ଆଉ ଇଏ ପୁରା ମଡ଼େଲ ହେଇଯାଇଛି ଆଜି। ହେଲା ଜ୍ୱର ହେଇଥିଲା ପିଲାକୁ କାଲି ଯାଇ ଏ ଜାଗାକୁ ପଳେଇ ଆସି ତାର ପୁରା ଜ୍ୱର ଫର ଗାୟବ। ପିଲା କହୁଥିଲା ଦୁର୍ବଳ ଲାଗୁଛି, ଆଉ ଦୁର୍ବଳ ନାହିଁ। ଆଣ୍ଟି ଅଙ୍କଲ ଦେଖିକି ପିଲାକୁ ଇନ୍ଦିଆ ଜାଗା ଛାଡ଼, ସେ ପୁରା ନେଚରରେ ରହିକି ଠିକ୍ ହେଇଯାଉଛି, ତାକୁ ମେଡ଼ିସିନ ପତ୍ର କିଛି ଦରକାର ନାହିଁ। ତ ଚାଲ ଆଉ ଟିକେ ଆମେ ମନ୍ଦିର ଆଡ଼େ ଟିକେ ଯାଇକି ରିଲ୍ସ ଫିଲ୍ସ ବନେଇଦା। ଫଟୋ ଉଠେଇନି ବାପା, ଲାଇଟ୍ ବି କମିଲାଣି। ବାକି ଜାଗାଟା ବହୁତ ବଢ଼ିଆ। କିଏ କିଏ ଆସିଛନ୍ତି ଆପଣମାନେ, କିଏ କିଏ ଆସିଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ଏଥର ଦଶହରା ପୂଜା ହଉ କି ଆଗକୁ ପିକନିକ୍ ସିଜନ୍ ବି ଆସୁଛି ଶୀତ ଦିନେ, ଏଇଟା ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ। ଏବେ ରିଲ୍ସ କାମ ସରିଲା, ଫଟୋ ଉଠା କାମ ସରିଲା, ମନ୍ଦିର ଦର୍ଶନ ପାଇଁ ଆସିଥିଲି। ଆଉ ମନ୍ଦିର ଭିତରେ ତ ଠାକୁରଙ୍କର ଫଟୋ ନେବା ଏଲାଉ ନାହିଁ, ତ ସେଥିପାଇଁ ଠାକୁରଙ୍କର କିଛି ଦେଖେଇ ପାରିଲାନି। ବାକି ବର୍ତ୍ତମାନ ଏବେ ବ୍ରହ୍ମପୁର ଆଡ଼େ ବାହାରିବା, ବ୍ରହ୍ମପୁର ଯିବା ଆଉ ସେଠି ପହଞ୍ଚିକି ନେକ୍ସଟ କ'ଣ ହେଉଛି ଦେଖିବା। ଆଉ ହଁ ତ ଆଜ୍ଞା, ଏବେ ଦଶହରା ସମୟ, ଯେଉଁମାନେ ବି ଦର୍ଶନ କରିବାକୁ ଆସୁଛନ୍ତି 5 ଟଙ୍କା ଟିକେଟ୍ ପଡ଼ୁଛି। ଦେନ୍ ଆଗକୁ ଏଠି ରାତି ସେ କ'ଣ ଏବେ ବି ପଡ଼ୁଛି? ହଁ, ଏବେ ବି ପଡ଼ୁଛି। ଆଉ ଆଗକୁ ଏଠି ବି ବହୁତ ଧୁମଧାମରେ ଦଶହରା ପାଳନ କରାଯାଏ। ଷୋଡ଼ଶ ପୂଜା ଆରମ୍ଭ ହେଲାଣି, ଆଗକୁ ଯାହା ସବୁ ନୀତିକାନ୍ତି ଅଛି ସେସବୁ ବି ଷ୍ଟାର୍ଟ ହେଇଯିବ ଜଲ୍ଦି, ଅତି ଶୀଘ୍ର। ବାକି ଦଶହରାର ମାହୋଲ ଧୀରେ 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 ସେଟ୍ ହେଉଛି। ଲୋକମାନେ ଦଶହରାକୁ ଏନ୍ଜୟ କରିବେ ବୋଲି ସମସ୍ତେ ବହୁତ ଜୋରସୋରରେ ତୟାରୀ ଲଗେଇଛନ୍ତି। ବାକି ଭଗବାନ ସମସ୍ତଙ୍କୁ ଭଲ କରନ୍ତୁ, ଏମିତି କିଛି ସିଚୁଏସନ୍ ନ ଆଣନ୍ତୁ କି ଯେଉଁ ସିଚୁଏସନ୍ରେ ସେମାନେ ଦଶହରାକୁ ଉପଭୋଗ କରିପାରିବେନି, ମାଆଙ୍କର କୃପା ଲାଭ ନ କରିପାରିବେ। ତ ଏଇଟା ହିଁ ପ୍ରାର୍ଥନା। ବାକି ଏଥର ଦଶହରାରେ କରଞ୍ଜେଇ ଆଡ଼େ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଜାଗାଟା, ବଢ଼ିଆ ଭାଇବ୍ ସେଟ୍ ହେବ ଆପଣମାନଙ୍କ ପାଇଁ। ହଁ, ଏ ଲୋଗୋଟା ତ ମସ୍ତ ହେଇଛି, ଆଉ ମା କରଞ୍ଜେଇ। ହଁ ତ ଭାଇ, ଏଇଠିର ସବୁ କାମ ସରିଲା କରଞ୍ଜେଇର। ଏବେ ବାହାରିଲୁ ଆମେ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଗଲା ପରେ ଆଜି ହବ ଯଦି ରାତିରେ ଗୋଟେ ମସ୍ତ ବିରିୟାନୀ ଗୋଟେ ବନାଇବାର ପ୍ଲାନ୍ କରୁଛୁ। ଦେଖାଯାଉ, ରାତିରେ ହିଁ ଦେଖାଯିବ ସେଇଟା ହେଉଛି ନା ନାଇଁ। ଏ ପିଲା କହୁଛି ମୁଁ ଖାଇନି ବୋଲି, ବାକି ଦେଖିବା ବନେଇଲା ପରେ ଖାଉଛି ନା ନାହିଁ। ବିଶ୍ୱକର୍ମା ପୂଜା, ଏ ଫୁଲ ଦୋକାନ ବି ସକାଳୁ ସକାଳୁ ସବୁ ଖୋଲି ଯାଇଛି, କାହିଁକିନା ଆଜି ଫୁଲ ଭଲ ସେଲ୍ ହବ। ଆଉ ଏଠି ଆମର ବାଇକ୍ରେ ଗୋଟେ ସୁଟ୍ଟା ଚାଲିଛି, ତ 2 ଜଣ ଯାକ ହେଲମେଟ୍ ପିନ୍ଧିକି ବୁଲୁଛୁ। କାଲି ବ୍ରହ୍ମପୁରକୁ ଆସିକି ଆଉ ହାଲିଆ ଲାଗୁଥିଲା, ଆଉ କିଛି ଭିଡ଼ିଓ କରାହେଇନଥିଲା। ଆଜି ନେକ୍ସଟ ଡେ ସକାଳୁ ଉଠିକି ଆମେ ପଳେଇ ଆସିଛୁ ପୁରୁଣା ବସଷ୍ଟାଣ୍ଡ ଆଡ଼େ। ଆଉ ପୁରୁଣା ବସଷ୍ଟାଣ୍ଡର ଏ ପାଖରେ, ଏଇଠି ପୁରୁଣା ବସଷ୍ଟାଣ୍ଡ ସିଆଡ଼େ ରହିଲା, ଆଉ ଏ ପାଖରେ ବଢ଼ିଆ ବିନା ପିଆଜ ରସୁଣର ଜଳଖିଆ ଆମେ କରିଦେଇଛୁ। ଆଉ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣର ଜଳଖିଆଟା ମିଳିଗଲା, ତ ଖାଇଦେଲୁ ଏଇଠି। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ପିଠା ସବୁ ବନଉଛନ୍ତି। ତ ଆପଣମାନେ କିଏ ଯଦି ଖାଇଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ବାକି ଆଜି ଗୋଟେ ଏଡ୍ ସୁଟ୍ ଗୋଟେ ଚାଲିଛି, ସେଥିପାଇଁ ସକାଳୁ ସକାଳୁ ଉଠିକି ଏପଟ ଆଡ଼େ ପଳେଇ ଆସିଛୁ।